ହାଇ ଫ୍ରେଣ୍ଡସ୍, ଆଜି ଆମେ ତୁରନ୍ତ ପଟି ଡିଜାଇନ୍ ବନେଇବା। ଉଲ୍ ମୁଁ ନେଇଛି ସବୁଜ କଲର୍। ଫାର୍ଷ୍ଟ ଆମେ ଗୋଟେ ଫାସ ବନେଇବା, ତାପରେ 20ଟା ଚେନ୍ ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଡବଲ୍ କ୍ରୋସିଆ ଆମେ ଏ ସବୁ ଚେନ୍ରେ ବନେଇବା, ତ ଆମର 16ଟା ଡବଲ୍ କ୍ରୋସିଆ ହେବ। ଦେଖନ୍ତୁ, ଇଏ ଆମର 16ଟି ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ତିନିଟା ଚେନ୍ ନେବା। 1, 2, 3 କୁ ଏମିତି ବୁଲେଇଦେବା। ଦେଖ, ଏ ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଡବଲ୍ କ୍ରୋସିଆ ଆମର ଏଠି ତିନିଟା ବନିବ, ତ ଚେନ୍କୁ ମିଶେଇକି ଚାରିଟା ହେବ ଆମର। ଦେଖ, ଚାରିଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଦୁଇଟା ଚେନ୍ ନେବା। 1, 2। ତ ଦେଖ, ଏଟାକୁ ଆମେ ଡବଲ୍ ଘୁରେଇବା, ଦୁଇ ରାଉଣ୍ଡ ଘୁରେଇବା। ତାପରେ ପାଞ୍ଚଟା ଘର ଛାଡ଼ି ଛଅଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, ତାକୁ ତିନି ରାଉଣ୍ଡ କରିବା। ତାପରେ ଦୁଇଟା ଚେନ୍, ପୁଣି ୟାକୁ ଆମେ ଡବଲ୍ ଘୁରେଇକି ଯେଉଁ ଘରେ ଆମେ ବନେଇଲେ ସେଇ ଘରେ ପୁଣି ଡବଲ୍ କ୍ରୋସିଆ ବନେଇବା। ସେମିତି ସେମ୍ ହେବ। ପୁଣି ଦୁଇଟା ଚେନ୍ ନେବା, ପୁଣି ସେଇ ଘରେ ଆଉ ଥରେ କରିବା। ଆମର ଏଠି ଟୋଟାଲ୍ ତିନିଟା ଡବଲ୍ କ୍ରୋସିଆ ବନିବ। ଦେଖ, ତାପରେ ପୁଣି ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ପୁଣି ଏଠି ଆମେ ଚାରିଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ପୁଣି ତାକୁ ଯେଉଁଠି ଆମେ ଡବଲ୍ କ୍ରୋସିଆ ଚାରିଟା ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ଏଇଠି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଇଠି ଯେଉଁ ଆମେ ବନେଇଥିଲେ ଡବଲ୍ କ୍ରୋସିଆ, ତାରି ଭିତରେ ଏମିତି କରିକି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଇଟା ଛଅଟା ଆମର ହେବ। 1, 2, 3, 4, 5, 6। ତାପରେ ଛଅଟା ହେଇସାରିଲା ପରେ ଦେଖନ୍ତୁ, ତାପରେ ଆମେ ଏଇ ଯେଉଁ ଡବଲ୍ କ୍ରୋସିଆ ବନିଥିଲା ତା ଭିତରେ ଛଅଟା ଡବଲ୍ କ୍ରୋସିଆ ବନେଇବା। 1, ଛଅଟା ହେଇଗଲା। ତାପରେ ଆମେ ଯେଉଁଠି ଡବଲ୍ କ୍ରୋସିଆ ତିନିଟା ବନେଇଥିଲେ ସେଇ ଜାଗାରେ ଏମିତି ଦେଖନ୍ତୁ, ୟାର ଭିତରେ ଏମିତି ପୁରେଇକି ସିଙ୍ଗଲ୍ କ୍ରୋସିଆ ଗୋଟେ ବନେଇବା। ତାପରେ ଦେଖନ୍ତୁ, ଏ ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ ସେ ଚେନ୍ ଭିତରେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ବନେଇ ସାରିଲା ପରେ ତାପରେ ସେଠି ଆମେ ଛଅଟା ସିଙ୍ଗଲ୍ କ୍ରୋସିଆ ବନେଇବା। 1, 2, 3, 4, 5, 6। ତାପରେ ଆମେ ଦୁଇଟା ଚେନ୍ ନେବା। 1, 2। ପୁଣି ଆମେ ସାଇଡ଼୍ରେ ଆମର ସେଇ ସେମ୍ ହେବ, ପୁଣି ଡବଲ୍ କ୍ରୋସିଆ ଆମେ ବନେଇବା। ଏଇ ଯେଉଁ ସାଇଡ଼୍ ଆମର ଅଛି ଇଏ ସେମ୍ ହେବ ସବୁବେଳେ। ସାଇଡ଼୍ ଆମର ସେଇ ଚାରିଟା ଡବଲ୍ କ୍ରୋସିଆ ବନିବ। ତାପରେ ପୁଣି ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ତାପରେ ଆମେ ଦେଖନ୍ତୁ, ଏଇ ଯେଉଁଠି ଆମେ ବନେଇଥିଲେ ଡିଜାଇନଟା ସେଇଠି ଚେନ୍ ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦୁଇଟା ଚେନ୍ ନେବା, ପୁଣି ସେଇ ଘରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍ ନେବା, ପୁଣି ସେଇ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଫାର୍ଷ୍ଟ ଆମର ଯେମିତି ହେଇଥିଲା ସେମିତି ହେବ। ତାପରେ ପୁଣି ଦୁଇଟା ଚେନ୍, ତାପରେ ଆମର ଡବଲ୍ କ୍ରୋସିଆ ବନିବ। ସାଇଡ଼୍ରେ ଆମର ଯେଉଁ ଚାରିଟା ଡବଲ୍ କ୍ରୋସିଆ ଅଛି ତାର ଉପରେ ଡବଲ୍ କ୍ରୋସିଆ ବନିବ। ଦେଖନ୍ତୁ, ପୁଣି ନେବା ଦୁଇଟା ଚେନ୍, ତାପରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା 6ଟା। ଯେମିତି ଫାଷ୍ଟ ଆମେ କରିଥିଲେ ସେମିତି କରିବା। ଏମିତି ଏଇପରି ସେ ହେବ। ଏଠି ଆମେ ଯେମିତି କଲେ ଏଠି ବି ସେଇଭଳିଆ ହେବ, ସେମିତି ସେମ୍ ରିପିଟ୍ ହେବ। ତ ଆପଣଙ୍କର ଡୋର୍ ମାପ ଯେତିକି ଲମ୍ବା ସେତିକି ମାପ କରିକି, ସେତିକି ମାପ ନେଇକି ଆପଣ ସେତିକି ଲମ୍ବା କରିବେ ଡୋର। ବହୁତ ଇଜି ଅଛି, ଆରାମସେ କରିପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଆପଣମାନଙ୍କୁ ଚେଷ୍ଟା କରିବି ଯେ ଆହୁରି ଭଲସେ ଶିଖିବା ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ଏଇପରି ଡିଜାଇନଟା ବନିବ।